ଚିଲଉଛି ଦେଖନ୍ତୁ କେରକ। ଏତେ ଲେଟ୍ ହେଇଗଲା, ରୂପାଲି ଖାଉଛି ତା ସାମ୍ନାରେ। ଆରେ ଥଣ୍ଡା ହେଲେ ତ ଖାଇବୁ। କଳି କଳି କରା ଶିଖି ଯାନ୍ତା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କୁମକୁମ ଆକ୍ଚୁଆଲି ସମସ୍ତଙ୍କ ସାମ୍ନାରେ ଖାଇବାଟା ଭାରି ଡିଫିକଲ୍ଟ ହେଇଥାଏ। ସେ ଏକା ରହିବା ପାଇଁ ଖୁବ୍ ପସନ୍ଦ କରେ ଆଉ ଏକା ଖାଇବା ପାଇଁ ସେଇଟା ବୁଝିପାରେନି ଯେ ମୋ ଚାରିପାଖରେ ଯେମାନେ ଖାଉଥିବେ, ସେମାନଙ୍କର ଯଦି ମାନେ ଲେଟ୍ରେ ସେମାନଙ୍କର ଯଦି ସରେ ଆଉ ତାର ଯଦି ଜଲ୍ଦି ସରିଯାଇଥାଏ, ତାହେଲେ ସିଚୁଏସନ୍ ବହୁତ ଖରାପ ହେଇଯାଏ। ତ ବେଳେବେଳେ ତାକୁ ମନ ବୁଝେନି, ଦୁଇ ଭଉଣୀଙ୍କ ସାମ୍ନାକୁ ତାକୁ ପୁଣି ନେଇ ଆସିକି ଖୁଆଯାଏ। ଆଉ ମୁଁ ତ ଜାଣିଗଲିଣି ଯେ ଆକ୍ଚୁଆଲି ସେ କ'ଣ କରେ କ'ଣ ନାହିଁ, କିନ୍ତୁ ପ୍ରାୟ ତାକୁ ଘର ଭିତରେ ଖୁଆଏ, କାହାରି ସାମ୍ନାରେ ଖୁଆଏନି। ଆଉ ତାର ଖାଇବାଟା ମାତ୍ର 4 ମିନିଟ୍ 5 ମିନିଟ୍ ଭିତରେ ସେ ଯାହା ବି ଖାଉ କମ୍ପ୍ଲିଟ୍ କରିଦିଏ। ତ ଆଜି ବହୁତ ଭୋକ ଲାଗିଛି, ମୁଁ ସେଥିପାଇଁ ତାଙ୍କମାନଙ୍କ ପାଇଁ ଚାଉମିନ କରିଦେଇଥିଲି। ମୁଁ ତାକୁ ତ ଆଉ ସମ୍ଭାଳି ହେବନି, ରୁଟି ନାହିଁ, ସରିଗଲାଣି, ମାନେ ସରିଯାଇଛି। ଫ୍ରିଜ୍ରେ ମୁଁ ରୁଟି ବି କରିକି ରଖିଦିଏ, ତ ସେଥିପାଇଁ ଚାଉମିନ କରିଦେଇଥିଲି। ଆଉ ତାକୁ କବାଟ ବନ୍ଦ କରିକି ରଖା ହେଇଥିଲା। ଦେଖନ୍ତୁ, କବାଟ ବନ୍ଦ କରିକି ରଖା ହେଇଥିଲା ମାନେ ସେ ଭୋକ ଟିଭି ଦେଖୁଛି ଆଉ କାନ୍ଦୁଛି।
ଟିଭିରେ ଚାଲିଛି, କତ ସମୟ ହେଲାଣି?
ତ ମୁଁ ତାକୁ କହୁଛି ଜଲ୍ଦି ଚାଲିଆ ଖାଇବୁ।
ଚାଲ। ଖାବେ?
ତ ହାତ ବଢ଼େଇକି କେମିତି ଆସୁଛି ଦେଖନ୍ତୁ।
କେରକ ଖାଇବୁ? ଓଲେ ବାବା, ଏଲକୁ ଉଠିଯିବୁ, ଏଲକୁ ଚାଲିବୁ। ଓଲେ ବାବା, ମାରି ପକଉଛୁ, ଦାନ୍ତ କଟ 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 କରୁଛୁ। ଦେଖ, ଖାବି? ଓ ଚଲ। ରହ, ରୂପାଲି ଖାଇଲାଣି, ସେ ରାଗିଗଲାଣି। ଗୁନଗୁନ ତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କୁମକୁମର 5 ମିନିଟ୍ ବି ହେଇନି, 4 ମିନିଟ୍ ହେଇଥିବ, ସରିଯାଇଛି। ଛୁଆ ଗୁଡ଼ା ଆମର ଖାଇସାରିନାହାନ୍ତି। ଦେଖ, ଏଇ ଯେ ବିଲ୍ଲି ବିଲ୍ଲି ବିଲ୍ଲି, ବଡ଼ ବିଲ୍ଲି, ଭୁଆ ବିଲ୍ଲି, ଭୁଆ ବିଲ୍ଲି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଏଇ କିସ କଳି କରୁଛୁ? ସେମାନଙ୍କର ସରିଯାଇ ସରି ନାହିଁ, ତାର ସରିଯାଇଛି, ସେଥିପାଇଁ ବି କଳି। ତାର ସରିଗଲା କାହିଁକି? ତୁ ତ ଘିଟି ଦେଲୁ ଜଲ୍ଦି। ଓ ଝାଲ ହେଇଛି, ପାଣି ଦେବି। ରୂପାଲି ଟିକେ ଦେନା ଛୁଆ ପାଣି। ଦେ ଟିକେ ପାଣି ଦେ, ଜଲ୍ଦି ଖାଇଦେ, ବାସ୍। ତ ଫିନିଶ, ଫିନିଶ, ସରିଗଲା, ଜଲ୍ଦି ଜଲ୍ଦି ସରିଗଲା। ସେମାନେ ଖାଉଛନ୍ତି, ଏ ଯେ ଖାଉଛନ୍ତି, ସେମାନଙ୍କର ସରିନାହିଁ, ତ ସରିଗଲା।